ବିଦାୟ ନେଉଛି 21। ଓମିକ୍ରନ୍ ଭୟ ଭିତରେ ନୂଆ ଆଶା ସମ୍ଭାବନା ନେଇ ଆସୁଛି 2022। ଅକଲାଣ୍ଡରେ ନୂଆବର୍ଷକୁ ବାଣ ଫୁଟାଇ ସ୍ୱାଗତ। ଦେଶ ସମେତ ରାଜ୍ୟରେ ଜିରୋ ନାଇଟ୍ ଏବଂ ନୂଆବର୍ଷ ପାଳନ ଉପରେ କଡ଼ା କଟକଣା। ବିଦାୟୀ ଡିଜିପି ଅଭୟଙ୍କୁ ନୂଆ ନିଯୁକ୍ତି। ରାଜ୍ୟ ଡ୍ରଗ୍ସ ଟାସ୍କ ଫୋର୍ସ ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଜାତୀୟ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ମୁଖ୍ୟ ଥିଲେ ଅଭୟ। ଦାୟିତ୍ୱ ନେଲେ ନୂଆ ପୋଲିସ ଡିଜି ସୁନୀଲ ବଂଶଲ। ନୂଆ ଡିଜିପିଙ୍କ ପ୍ରତିକ୍ରିୟା, ମୋ ସରକାର ଏବଂ 5ଟି ଅନୁସରଣ କରି ଜନସାଧାରଣଙ୍କୁ ସେବା ସହିତ ରୋକାଯିବ ଦୁର୍ନୀତି। ମହିଳା, ବରିଷ୍ଠ ନାଗରିକଙ୍କ ସୁରକ୍ଷାକୁ ଗୁରୁତ୍ୱ। ରାଜ୍ୟ ସରକାରଙ୍କ ନୂଆବର୍ଷ ଗିଫ୍ଟ। ଜାଗା ମିଶନରେ 5 ମହାନଗର ନିଗମ ବସ୍ତି ବାସିନ୍ଦାଙ୍କୁ ମିଳିବ ଘର। ଡିଏ ବଢ଼ିଲା 3%। ନୂଆ ଅନୁଦାନ ପ୍ରାପ୍ତ ସ୍କୁଲ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ। ବିଶ୍ୱରେ ମାଡ଼ି ଚାଲିଛି ଓମିକ୍ରନ୍। ଦିନକରେ 18 ଲକ୍ଷରୁ ଅଧିକ କୋଭିଡ ପଜିଟିଭ୍। ଆମେରିକାରେ ଦୈନିକ କେସ୍ 6 ଲକ୍ଷ ମୁହାଁ। ସଂକ୍ରମଣରେ ୟୁରୋପ ଘାଇଲା। WHO DG କହିଲେ, ସମସ୍ତେ ଏକାଠି ହୋଇ ଲଢ଼ିଲେ 2022ରେ ମହାମାରୀର ଅନ୍ତ ହେବ। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ପାଇଁ ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମା ବାଦ ଅଧିନାୟକ କେଏଲ୍ ରାହୁଲ, ବୁମରାହ ଉପ ଅଧିନାୟକ, ଫେରିଲେ ଶିଖର ଧୱନ।